ଜିଲ୍ଲା ସାମ୍ବାଦିକ ସଂଘ ଗଞ୍ଜାମ ଓ ଓଡ଼ିଶା ସାମ୍ବାଦିକ ମହାସଂଘ ଓଡ଼ିଶାର ମିଳିତ ଆନୁକୂଲ୍ୟରେ ନିକଟରେ ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟ ଗଞ୍ଜାମ ଛତ୍ରପୁରଙ୍କ ଅଧୀନରେ ଥିବା ଆନ୍ଧ୍ର ଓଡ଼ିଶା ସୀମାନ୍ତ ଗିରିସୋଲା ନିକଟରୁ ବେନିୟମ ଉପାୟରେ ଭାରୀଯାନମାନଙ୍କଠାରୁ ମୁନାଫା ଆଦାୟ କରୁଥିବା ବିଷୟକୁ ନେଇ ଏକ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀ ଓ ନିର୍ଦ୍ଦେଶକ ଦୁର୍ନୀତି ନିବାରଣ ବିଭାଗ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି। ଗତ 24 ତାରିଖରେ ଆରକ୍ଷୀ ଅଧୀକ୍ଷକ ବ୍ରହ୍ମପୁର ଅଚାନକ ଗୋଳନ୍ଥରା ଥାନା ଅଧିକାରୀଙ୍କ ସହଯୋଗରେ ଗିରିସୋଲା ନିକଟସ୍ଥ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ତିନି ଜଣ ଦଲାଲକୁ ଗିରଫ କରି ସେମାନଙ୍କୁ ଜେରା କରି ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଗଞ୍ଜାମ ଛତ୍ରପୁରର ଜଣେ ଉପ ଆଞ୍ଚଳିକ ଅଧିକାରୀ ଓ ଜଣେ ଉପନିରୀକ୍ଷକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଆରକ୍ଷୀ ଅଧୀକ୍ଷକ ବ୍ରହ୍ମପୁରଙ୍କ ପ୍ରତିକ୍ରିୟା ଅନୁଯାୟୀ, ଯେଉଁ ଦଲାଲମାନେ ବେନିୟମ ଉପାୟରେ ଟଙ୍କା ଆଦାୟ କରୁଥିଲେ, ଭାରୀ ଯାନ ଚଲାଉଥିବା ବ୍ୟକ୍ତିବିଶେଷଙ୍କୁ କହୁଥିଲେ ଯେ ଆମକୁ ଏଠାରେ ଟଙ୍କା ଦେଇ ସୀମାପାର ହୋଇ ପଳାଅ, ନଚେତ ଆଗରେ ଆଞ୍ଚଳିକ ପରିବହନ ଅଧିକାରୀଙ୍କ ଗାଡ଼ି ଅଛି, ସେଠାରେ ବହୁତ ଟଙ୍କା ଦେବାକୁ ପଡ଼ିବ ବୋଲି କହି ବେନିୟମ ଭାବରେ ଟଙ୍କା ଆଦାୟ କରୁଥିଲେ।
ଦିନ ହେଲା ଆମେ ଜାଣିଛୁ ଯେ ଯେଉଁ ଗିରିସୋଲା ଚେକ୍ ଗେଟ୍ ଅଛି, ସେଠି ବିଭିନ୍ନ ଉପାୟରେ ସେମାନେ ଲୁଟ୍ କରୁଛନ୍ତି ସମସ୍ତଙ୍କୁ, ସାଧାରଣ ଲୋକ, ଜନସାଧାରଣଙ୍କୁ, ଯେଉଁମାନେ ଗାଡ଼ି ଯିବା ଆସିବା କରୁଛନ୍ତି ସେଇ ରାସ୍ତା ଦେଇ, ସମସ୍ତଙ୍କୁ ଲୁଟ୍ କରୁଥିଲେ। କିନ୍ତୁ ଏବେ କିଛି ଦିନ ତଳେ ସମସ୍ତେ ଜାଣିଥିବେ, ଅଳ୍ପ କିଛି ଦିନ ତଳେ ଦୁଇ ଜଣ ସେମିତି ନା ଥିବା ଲୋକ ଦୁଇ ଜଣଙ୍କୁ ଆରେଷ୍ଟ କରିକି ବର୍ତ୍ତମାନ କୋର୍ଟ ଫରୱାର୍ଡ଼ ହେଇଛନ୍ତି। ଆଉ ଯେଉଁ ସେମାନେ ଅନ୍ୟ କିଛି ମାଷ୍ଟର ମାଇଣ୍ଡ ମୁଖ୍ୟ ଲୋକଙ୍କ ଦ୍ୱାରା ସେମାନେ ପରିଚାଳିତ ଥିଲେ। ଆମେ ଜାଣିଛୁ, ସାଧାରଣ ଲୋକ ସମସ୍ତେ ଜାଣିଛନ୍ତି ଯେ ସେମାନେ ଅନ୍ୟ କୌଣସି କେତେ ଲୋକମାନଙ୍କ ଦ୍ୱାରା ହିଁ ସେମାନେ ପରିଚାଳିତ ଥିଲେ। ସେଇ ଲୋକମାନଙ୍କୁ ଧରିବା ପାଇଁ ବୋଲି, ସେମାନଙ୍କ ଉଦ୍ଦେଶ୍ୟ, ସେମାନଙ୍କର ଏଗନେଷ୍ଟରେ କିଛି ଇଏ ନେବା ପାଇଁ ବୋଲି, ଆକ୍ସନ୍ ନେବା ପାଇଁ ବୋଲି ଆମେ ଆରଡିସିଙ୍କ ଉପସଚିବ, ଅଣ୍ଡର ସେକ୍ରେଟାରୀଙ୍କ ଜରିଆରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଜଣାଇଛୁ। ଦାବିପତ୍ର ଦ୍ୱାରା ଜଣାଉଛୁ ଯେ ସେମାନଙ୍କର ଯେଉଁମାନେ ମାଷ୍ଟର ମାଇଣ୍ଡ ଅଛନ୍ତି ଆଉ ଯେଉଁମାନେ ବି ଏ ଭିତରେ ଇନଭଲ୍ଭ ଅଛନ୍ତି, ଯେଉଁ ଦିନ ଦ୍ୱିପହରେ ଲୁଟ୍ କରୁଛନ୍ତି ଲୋକମାନଙ୍କୁ, ସାଧାରଣ ଲୋକ, ଯେଉଁ ଗାଡ଼ି ଟ୍ରାନ୍ସପୋର୍ଟରେ ଯେଉଁମାନେ ଇଏ କରୁଛନ୍ତି, ଯେଉଁମାନଙ୍କୁ ଯେଉଁ ଲୁଟ୍ କରୁଛନ୍ତି, ସେମାନଙ୍କୁ ଧରିକି ଉଚିତ ଶାସ୍ତି ଦେବା ପାଇଁ ବୋଲି ଆମେ ଗୋଟେ ଦାବିପତ୍ର ଜଣାଇଛୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟ।
ମୁଁ ଗୌରାଙ୍ଗ ଚୌଧୁରୀ, ଓଡ଼ିଶା ସାମ୍ବାଦିକ ମହାସଂଘର ଜେନେରାଲ ସେକ୍ରେଟାରୀ।
ଆଜିର କ'ଣ ଦାବିପତ୍ର ବିଷୟରେ କ'ଣ କହିବେ?
ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଆରଡିସିଙ୍କ ଜରିଆରେ ଦେଉଅଛୁ। ତାହା ହେଲା, ଆରଟିଓରେ ଯେଉଁଭଳି ଭାବେ ଦିନ ଦ୍ୱିପ୍ରହରରେ ଦୁର୍ନୀତି ଚାଲିଛି ଓ ନିଜେ ଏସ୍ପି ମହାଶୟ ଦୁଇ ଜଣଙ୍କୁ ନିଜେ ଗିରଫ କଲେ। ଆମେ ଚାହୁଁଛୁ ଓ ଆମର ଏ ସଂଘ ଓ ଆଜି ଯେଉଁ ବୁଦ୍ଧିଜୀବୀମାନେ ଆସିଛନ୍ତି, ସମସ୍ତେ ଚାହୁଁଛନ୍ତି ଯେ ଅନ୍ୟ ଯେଉଁମାନେ ମାଷ୍ଟର ମାଇଣ୍ଡ ଅଛନ୍ତି ଆଉ ଅନ୍ୟ ବଡ଼ ବଡ଼ ଦୁର୍ନୀତିଖୋର ଲୋକମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ତାହାଙ୍କୁ ଆଜି ବାହାରକୁ ଅଣାଯାଉ ଓ ସୋସାଇଟି ଆଗରେ ତାଙ୍କ ମୁଖା ଖୋଲାଯାଉ।
ଧନ୍ୟବାଦ। ଏଇଟା କୁହନ୍ତୁ।
ଜୟରାମ ମହାରଣା, ସଭାପତି, ଜିଲ୍ଲା ସାମ୍ବାଦିକ ସଂଘ।
କ'ଣ ଆଜିର ଦାବିପତ୍ର ବିଷୟରେ କହିବେ?
ଆମର ଦାବିପତ୍ର ହେଲା, ଗତ 24 ତାରିଖରେ ବ୍ରହ୍ମପୁର ଏସ୍ପି ମହୋଦୟ ଗିରିଶ ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଅବସ୍ଥିତ ଗିରିସୋଲାରେ ଚଢ଼ଉ କରି ବାହାରୁ ଆସୁଥିବା ଗାଡ଼ିକୁ ସୀମା ପାର କରାଇ ଦେବା ନାଁରେ କହିକିରି ବେନିୟମ ଉପାୟରେ ଅର୍ଥ ଆଦାୟ କରୁଥିଲେ। ଆଉ ଗୋଟିଏ କଥା ହେଲା, ସେଇଥିରୁ ଜଣେ ଦଲାଲ ଏସ୍ପି ମହୋଦୟଙ୍କୁ କହିଛି ଯେ ସେମାନଙ୍କର ଟଙ୍କା ଯେଉଁ ବେନିୟମ ଉପାୟରେ ଟଙ୍କା ଆଦାୟ କରିବା ତରିକା ଥିଲା କ'ଣ, ଏଇଠି ପଇସା ଦେଇଦିଅ, ସହଜରେ ପାର ହେଇଯିବ, ନାଇଁ ହେଲେ ଆଗରେ ଆରଟିଓ ଗାଡ଼ି ଅଛି, ସେଇଠି ବହୁତ ପଇସା ଦେବାକୁ ପଡ଼ିବ। ଯେହେତୁ ଆରଟିଓଙ୍କ ନାଁ ନେଇଛି ଜଣେ ଦଲାଲ, ତେଣୁକରି ଆମେ ସନ୍ଦେହ କରୁଛୁ ଏଥିରେ ଆହୁରି ବହୁ ଉଚ୍ଚ ପଦସ୍ଥ ଅଧିକାରୀମାନେ ସମ୍ପୃକ୍ତ ଅଛନ୍ତି। ତେଣୁକରି ସେଇ ଉପ ପଦସ୍ଥ ଅଧିକାରୀମାନଙ୍କୁ ମଧ୍ୟ ଚିହ୍ନଟ କରି ଗିରଫ କରାଯାଉ। ଏହା ହେଲା ଆମର ମୁଖ୍ୟ ପ୍ରସଙ୍ଗ। ଧନ୍ୟବାଦ।
ପରିଚୟ, ମୋ ନାଁ ହେଉଛି ଈଶ୍ୱରୀ ରାଉତ। ମୁଁ ସାମ୍ବାଦିକମାନଙ୍କର ଉପାଧ୍ୟକ୍ଷ ଅଛି ଗଞ୍ଜାମ ଡିଷ୍ଟ୍ରିକ୍ଟର।
ଆଜିର ଦାବିପତ୍ର ବିଷୟରେ କ'ଣ କହିବେ?
ଆଜି ଦାବିପତ୍ର ବେଲେ ଯେଉଁ ଆରଟିଓ ଅଫିସରେ ଯେଉଁ ଦୁର୍ନୀତି ହେଉଛି କରୁଛି, ସେ ଦୁର୍ନୀତି ରୋକାଯାଉ ଆଉ ସେ ଯେଉଁମାନଙ୍କୁ ଯେଉଁ କଞ୍ଚା ମାଂସ ଖାଇଛି ସେମାନଙ୍କୁ ଗିରଫ କରାଯାଉ ଆଉ ଯେଉଁ ଗିରିସୋଲା ଗେଟ୍ରେ ଯେଉଁମାନେ ଯେଉଁ ଅଛନ୍ତି।
ଦଲାଲମାନେ ଯେହେତୁ ଆରକ୍ଷୀ ଅଧୀକ୍ଷକ ବ୍ରହ୍ମପୁର ନିକଟରେ ଆଞ୍ଚଳିକ ପରିବହନ ଅଧିକାରୀଙ୍କ ନାମ ଦେଇଛନ୍ତି, ତେଣୁ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସମ୍ପୃକ୍ତି ନେଇ ଜନମାନସରେ ସନ୍ଦେହ ସୃଷ୍ଟି କରିଛି। ଯେଉଁ ଦୁଇ ଜଣ ବିଭାଗୀୟ ଅଧିକାରୀଙ୍କୁ ଆରକ୍ଷୀ ଅଧୀକ୍ଷକ ବ୍ରହ୍ମପୁର ଗିରଫ କରି କୋର୍ଟ ଚାଲାଣ କରିଛନ୍ତି, ସେ ଦୁଇ ଜଣ କେବଳ ଏହି ଦୁର୍ନୀତିରେ ସମ୍ପୃକ୍ତ ନୁହନ୍ତି, ଆହୁରି କେତେକ ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀ ଏହି ଦୁର୍ନୀତିରେ ସଂଶ୍ଳିଷ୍ଟ ଥିବା ଯୋଗୁଁ ସେମାନେ ଏତେ ବଡ଼ ସାହସ କରି ବେନିୟମ ଉପାୟରେ ଟଙ୍କା ଆଦାୟ କରୁଥିଲେ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ତେଣୁ ଜିଲ୍ଲା ସାମ୍ବାଦିକ ସଂଘ ଗଞ୍ଜାମ ଓ ଓଡ଼ିଶାର ସାମ୍ବାଦିକ ମହାସଂଘ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି ରଖିଛି ଯେ ଗିରଫ ହୋଇଥିବା ଦୁଇ ଜଣ କର୍ମଚାରୀଙ୍କୁ ଛାଡ଼ି ଯେଉଁ ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀମାନେ ଏପରି କୁତ୍ସିତ କର୍ମରେ ଲିପ୍ତ ରହିଛନ୍ତି, ସେମାନଙ୍କୁ ଦୁର୍ନୀତି ନିବାରଣ ବିଭାଗ ଦ୍ୱାରା ଚିହ୍ନଟ କରି ଦୃଷ୍ଟାନ୍ତମୂଳକ ଦଣ୍ଡରେ ଦଣ୍ଡିତ କରାଯିବା ଉଚିତ। ଓଡ଼ିଶା ସାମ୍ବାଦିକ ମହାସଂଘର ସମ୍ପାଦକ, ବରିଷ୍ଠ ଆଇନଜୀବୀ ତଥା ବିବିଧ ସମ୍ବାଦର ସମ୍ପାଦକ ଶ୍ରୀ ଗୌରାଙ୍ଗ ବରିଷ୍ଠ ଆଇନଜୀବୀ ତଥା ବିବିଧ ସମ୍ବାଦର ସମ୍ପାଦକ ଶ୍ରୀ ଗୌରାଙ୍ଗ ଚୌଧୁରୀଙ୍କ ନେତୃତ୍ୱରେ ଏହି ଦାବିପତ୍ର ପ୍ରଦାନ ପାଇଁ ଏକ ରାଲି ଅନୁଷ୍ଠିତ ହୋଇଛି। ଏହି ରାଲିରେ ଅନ୍ୟମାନଙ୍କ ମଧ୍ୟରେ ସାମ୍ବାଦିକ ସୁରଜିତ କୁମାର ରାଉଳ, ଶୁଭେନ୍ଦୁ କୁମାର ଦାସ, ଜଗଦାନନ୍ଦ ଦାସ, ଜ୍ୟୋତିରଞ୍ଜନ ଗୌଡ଼, ଜୟରାମ ମହାରଣା, ଆଦିତ୍ୟ ନାରାୟଣ ରଥ, ପବିତ୍ର ନାୟକ, ମନୋଜ କୁମାର ପାଢ଼ୀ, ଈଶ୍ୱରୀ ରାଉତ, ରାମକୃଷ୍ଣ ମହାରଣା, ସୁଶାନ୍ତ କର, ସନ୍ତୋଷ କୁମାର ପାଢ଼ୀ, ପ୍ରଶାନ୍ତ କୁମାର ମହାପାତ୍ର, ଦୟାନନ୍ଦ ସାହୁ, ସୁନୀଲ ବିଶ୍ୱାଳ, ସୁନୀଲ ସାହୁ, ରମେଶ ବେହେରା, ରମେଶ ସାହୁ, ସଞ୍ଜୀବ ବିଶ୍ୱାଳ ପ୍ରମୁଖ 60ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସବୁଦିନ ଟିଭି।